ତ ସାଙ୍ଗମାନେ, ଆପଣମାନଙ୍କର ବହୁତ ସାରା ପ୍ରଶ୍ନ ରହୁଛି ଯେ ମାନେ କେତେଟା ଅଲ୍ଟ୍ରାସାଉଣ୍ଡ ହେଲାଣି, କେତେ ମାସ ହେଲାଣି। ତ ମୋର ଭିଡ଼ିଓ ବି କଣ୍ଟିନ୍ୟୁ ଆସୁନି। ତ ଆପଣମାନେ ବି ପଚାରୁଛନ୍ତି କାହିଁକି ଭିଡ଼ିଓ ଆସୁନି ବୋଲି, ଏତେ ଲେଟ୍ ହେଉଛି। ଆଉ କ'ଣ କହିବି, ଦେଖୁଛନ୍ତି ତ ତାଙ୍କ ଟ୍ରଙ୍କ ଖୋଲିଛନ୍ତି ଆଉ ଟ୍ରଙ୍କ ଭିତରେ କେତେ କ'ଣ ରଖିଛନ୍ତି ସବୁ କାଢ଼ୁଛନ୍ତି। କାଇଁ ଅଙ୍ଗନବାଡ଼ି କାଇଁ କେତେ ଗୁଡ଼ା ଅଛି ଦେଖିଲ? ଆଉ ଏଗୁଡ଼ା ଛୁଆ ପଇସା ତା ବ୍ୟାଗରେ ପୁରେଇଦିଅ, ତା ବ୍ୟାଗ। ଭାଇ, ତାଙ୍କ ପକେଟରୁ ଏତିକି ଗଳିଲା। ବୋଉ, 10 ଟଙ୍କା, ଇଏ 5 ଟଙ୍କା, 5 ଟଙ୍କା ଅଛି, 15 ଟଙ୍କା। ଛୁଆ ଗୁଡ଼ା ଛଡ଼ା ହେଇଛି, ଟିକେ ତାକୁ ବଞ୍ଚେଇ ଦେଉନାହିଁ, କେମିତି କରୁଛି ତାଙ୍କର। ବୋଉ ସେଠି ଆମର ମାଛ କରିଛନ୍ତି। ମୋର ଏପଟେ ଚାଲିଛି ଆମ୍ବ କଟା, ଆମ୍ବୁଲ ହେବ ତ ଆମ୍ବ କଟା ଚାଲିଛି। ତ ସାଙ୍ଗମାନେ, ଆପଣମାନଙ୍କର ବହୁତ ସାରା ପ୍ରଶ୍ନ ରହୁଛି ଯେ ମାନେ କେତେଟା ଅଲ୍ଟ୍ରାସାଉଣ୍ଡ ହେଲାଣି, କେତେ ମାସ ହେଲାଣି। ତ ମୋର ଭିଡ଼ିଓ ବି କଣ୍ଟିନ୍ୟୁ ଆସୁନି। ତ ଆପଣମାନେ ବି ପଚାରୁଛନ୍ତି କାହିଁକି ଭିଡ଼ିଓ ଆସୁନି ବୋଲି, ଏତେ ଲେଟ୍ ହେଉଛି। ଆଉ କ'ଣ କହିବି, ଦେଖୁଛନ୍ତି ତ ମୁହଁ ଫୁହର ଅବସ୍ଥା କେମିତି ହେଇଗଲାଣି, ଫୁଲିଗଲିଣି, କେମିତି ହେଇଗଲିଣି। ତ ତାପରେ ଲୋକମାନଙ୍କର କଥାବାର୍ତ୍ତା ହେଇ ଯଦି ପ୍ରେଗନେନ୍ସି ଉପରେ କିଛି ବି ଭିଡ଼ିଓ ବନାଉଛି ତ ମାନେ କହୁଛନ୍ତି, ହଁ ତମେ ହିଁ ଏକଲା ପ୍ରେଗନେନ୍ସି ଅଛ, ଦେଖେଇ ହେଉଛ, ଇଏ କରୁଛ, ସିଏ କରୁଛ। ତ ଏମିତି ସବୁ ମାନେ କଥାବାର୍ତ୍ତା, ଯେଉଁଥିପାଇଁ କି ଭିଡ଼ିଓ ବନେଇବା ପାଇଁ ବି ଇଚ୍ଛା ହେଉନି। ଆଉ ସବୁ ଜିନିଷରେ ମାନେ ଟାଇମ୍ ଦରକାର, ଗୋଟେ ଟାଇମ୍ ଟେବୁଲ୍ ଅଛି। ତ ଟାଇମ୍ ଯେହେତୁ ହେଉନି, ଏବେ ପ୍ରେଗନେନ୍ସି ବଢ଼ିଗଲାକୁ ମୋତେ ବି ବହୁତ ମାନେ ପ୍ରୋବ୍ଲେମ୍ ହେଉଛି। ତ କଣ୍ଟିନ୍ୟୁ କରିବାଟା ମୋ ପାଖରେ ସମ୍ଭବ ହେଉନି। କେତେବେଳେ ଦେହ ଖରାପ ହେଇଯାଉଛି, କେତେବେଳେ କ'ଣ କେମିତି ଲାଗୁଛି, ବହୁତ ପ୍ରୋବ୍ଲେମ୍। ଆଉ ତାପରେ ବି ମାଆର ବହୁତ ଦେହ ଖରାପ ହେଇଯାଇଥିଲା, ଆଉ ସେ ଆସିଛି। ତାପରେ ଦେହ ଖରାପ ସକାଶେ ବି ଟୋଟାଲି ଭଲ ଲାଗୁନି, ଆଉ ଏଇସବୁ ଜିନିଷ କିଛି ଭଲ ଲାଗୁନି, କ'ଣ କହିବି। ତା ଭିତରେ ଟିକେ କାମ ରହିଯାଉଛି, ଆଉ ଏବେ ମୁଗ କାମ ବି ସବୁ ଚାଲିଲାନି। ଆଉ ସେସବୁ ଭିତରେ ଭିଡ଼ିଓ କଣ୍ଟିନ୍ୟୁ କରିବା ବହୁତ କଷ୍ଟ ହେଇଯାଉଛି। ଆଉ କ'ଣ କହିବି, ବାସ୍ ମୁଁ ଏକୁଟିଆ ହେଲା ବେଳକୁ ବହୁତ ଅସୁବିଧା ହେଉଛି, କାହିଁକିନା ମୁଁ ସୁଟ୍ କରିବି, ଏଡ଼ିଟ୍ କରିବି, ତ ସେଇ ସବୁ ବେଳକୁ ମୋତେ ବହୁତ ବିରକ୍ତି ଲାଗିଯାଉଛି। କାହିଁକିନା ମୋତେ ତ ନିଜେ ବଡ଼ି ଉଠେଇଲା ବେଳକୁ କଷ୍ଟ ହେଉଛି। ଆଉ କ'ଣ କରିବି, କ'ଣ କହିବି, କ'ଣ କରିବି କୁହନ୍ତୁନି, ବହୁତ ପ୍ରୋବ୍ଲେମ୍। ଆଉ ତା ଭିତରେ ବି ଟିକେ ଟାଇମ୍ କାଢ଼ିକି କେତେବେଳେ କେମିତି ଛୋଟ ଛୋଟ ଭିଡ଼ିଓ, ଛୋଟ ଛୋଟ ଭିଡ଼ିଓ କେତେବେଳେ ପକାଇ ଦେଉଛି, ଆଉ କେତେବେଳେ ଟାଇମ୍ ମିଳୁନି, ତ ପୁରା ୟୁଟ୍ୟୁବ୍ ପୁରା ପଳେଇଲାଣି। ଆଉ ହଁ, ମୋତେ ବହୁତ ଜଣ ପଚାରୁଛନ୍ତି ଯେ ମାନେ ଅଲ୍ଟ୍ରାସାଉଣ୍ଡ କେତେଟା କଲଣି, ଆଉ କ'ଣ ଖିଆପିଆ କରୁଛ, କ'ଣ ବାରୁଛ, ଇଏ ସିଏ। ତ ଅଲ୍ଟ୍ରାସାଉଣ୍ଡ ମୋର 2ଟା ହେଇସାରିଲାନି। ତ ଅଲ୍ଟ୍ରାସାଉଣ୍ଡ 2ଟା, ହଁ, ତ ମୋର 2ଟା ଅଲ୍ଟ୍ରାସାଉଣ୍ଡ ହେଇସାରିଲାନି, କିନ୍ତୁ ଗୋଟେ ପ୍ରୋବ୍ଲେମ୍ ରହୁଛି, ମାନେ ପାଣି କମିଯାଇଛି, ଆଉ ତା ପାଇଁ ମୋତେ ଲିକ୍ୱିଡ଼ ଫିକ୍ୱିଡ଼ ଦେଇଛନ୍ତି ପିଇବା ପାଇଁ। ଆଉ ବହୁତ ସାରା ମାନେ ପ୍ରୋବ୍ଲେମ୍ ବାହାରିଲାଣି, କ'ଣ କହିବି। ଯେତେ ଯେତେ ପ୍ରେଗନେନ୍ସି ବଢ଼ୁଛି ସେତେ ପ୍ରୋବ୍ଲେମ୍ ବାହାରୁଛି। ଆଉ କ'ଣ କହିବି, ହାତ ଗୋଡ଼ ତ ଫୁଲି ଯାଉଛି, ସେ ତ ଅଲଗା ଜିନିଷ, କିନ୍ତୁ ଏଇ ପାଣି କମିଯାଇଥିଲା, ସେଥିପାଇଁ ମୋତେ ଆଉ ଗୋଟେ ଅଲ୍ଟ୍ରାସାଉଣ୍ଡ ଲେଖିଛନ୍ତି। ଏଇ ଏପ୍ରିଲ 20ରେ ଅଛି, 20 କି 15ରେ ଅଛି ବୋଧେ ଅଲ୍ଟ୍ରାସାଉଣ୍ଡ ମୋର ଆଉ ଗୋଟେ। ତ କ'ଣ କରିବି ସେଇଟା ଭାବୁଛି। ଆଉ ଏତେ ଅଲ୍ଟ୍ରାସାଉଣ୍ଡ କରିବାଟା ବି ଠିକ୍ ନୁହଁ, କିନ୍ତୁ କ'ଣ କରିବା, ଯେହେତୁ ପାଣିଟା ପ୍ରୋବ୍ଲେମ୍ ଥିଲା ସେଥିପାଇଁ ଏବେ ବଢ଼ିଛି କି ନାହିଁ ଦେଖିବା। ଆଉ ପୁରା କ୍ଲିଅରଲି ସେ ଜାଣିଯିବି ଯେ ଠିକ୍ଠାକ୍ ଅଛି କି ନାହିଁ। ଆଉ କ'ଣ କହିବି କୁହନ୍ତୁ। କିଛି ଜଣଙ୍କର ମାନେ ଆଉ ରହିଲା ମାନେ ଭିଡ଼ିଓ ନ ଆସିବାର କାରଣ ବି ଗୋଟେ ରହୁଛି, ଯେଉଁଟାକି ଗୋଟେ ଗୋଟେ ସ୍ତ୍ରୀ ଲୋକ ଅଛନ୍ତି ଏମିତିଆ କଥାବାର୍ତ୍ତା କରୁଛନ୍ତି, ମାନେ ଭାବିପାରିବେନି, ଯେଉଁଟାକି କହୁଛନ୍ତି ପିଲାର ଏମିତି ହେବ, ତୋର ଏମିତି ହେବ, ମାନେ ଏମିତି କେମିତି? ସେମାନେ ବି ଗୋଟେ ଗୋଟେ ମା' ହେଇକି ଏଇସବୁ କଥା ତାଙ୍କ ପାଟିରୁ କେମିତି ବାହାରୁଛି ସେଇଟା ଭଗବାନ ଜାଣିଛନ୍ତି। ଆଉ ମୋତେ ତ ଲାଗୁଛି ଯେ କହିଦେଲା ବେଳକୁ ବି ମୋ ଦେହ ଆହୁରି ଅଧିକ ଖରାପ ହେଇଯାଉଛି। ସତ କଥା, ଦୃଷ୍ଟିଟା ଯେତେ ମାନେ ସାମ୍ନାରେ ରୁହେ, ମୋବାଇଲରେ ବି ରୁହେ, ଆପଣମାନେ ଭାବିବେନି, ଯେତେବେଳେ ଦେଖିବେ ଛୁଆ ପିଲାଙ୍କ ଭିଡ଼ିଓ କରିଦେଇଥିବେ ଖାଇଲା ବେଳେ, ସେ ଛୁଆର ଦେହ ଖରାପ ସିଓର ହେବ, ଯେମିତି ବି ହଉ ହେବ।
ଝାଡ଼ା ହଉ, ବାନ୍ତି ହଉ, ଯାହା ବି ହଉ, ଗୋଟେ କିଛି ହେବ। ଏଇଟା ଆପଣମାନେ ଟେଷ୍ଟ କରିକି ନିହାତି ଦେଖିକି ମୋତେ ନିହାତି କମେଣ୍ଟ ମାଧ୍ୟମରେ କହିବେ। ଆଉ କେତେ ଜଣ ପଚାରୁଛନ୍ତି କେତେ ମାସ ହେଲାଣି, ତ 7+ ହେଲାଣି, 8 ହେବ ଆଉ କିଛି ଦିନରେ। ତ 8 ଚାଲିବ, 7 ପୁରିଲେ, ମାନେ କମ୍ପ୍ଲିଟ୍ ହେଇନି, 7.5 ହେଲାଣି, ମାନେ ପୁରିଲେ ଯାଇକି 8 ଚାଲିବ। ତ ମୋର ତ ୱେଟ୍ ହିଁ ବଢ଼ୁନି, ମାନେ ଯେତିକି ୱେଟ୍ ଥିଲା ସେତିକି ହିଁ ଅଛି। ଆଉ ୱେଟ୍ ବଢ଼ିଲେ କ'ଣ ହେବ, ମାନେ ୱେଟ୍ ବଢ଼ୁନି ବୋଲି ଆମ ଆଶା ଦିଦି ବି ଟିକେ ଟେନସନ୍ ହେଇଥିଲେ, କାହିଁ ୱେଟ୍ ବଢ଼ୁନି। ଦେଖାଯାଉ, ଏବେ ବଢ଼ିଯିବ, ଏଇ ଜଲ୍ଦି ବଢ଼ିଯିବ ଏବେ କହୁଥିଲେ, କହିଲେ ଏବେ 7 ମାସ ପରେ ହେଲେ ଏବେ ଜଲ୍ଦି ବଢ଼ିଯିବ। ତ ଏଇସବୁ ହେଲା କଥା। ନେକ୍ସଟ ଅଲ୍ଟ୍ରାସାଉଣ୍ଡ ଅଛି, କରିବି। ଆଉ କିଛି ଜଣ ତ କହୁଛନ୍ତି ଝିଅ ହେବ, ଝିଅ ହେବ, ଝିଅ ହେବ, ଝିଅ ହେବ। ଆଉ ବାକି ଝିଅ କଥା ଜାଣିନି, ଯେହେତୁ ମୋର ଗୋଟେ ଝିଅ ଅଛି, ତ ସେଥିପାଇଁ ଗୋଟେ ଝିଅ ହେଲେ କ'ଣ ଆମେ ଆଉ ମନ ଦୁଃଖ କରିବୁ? ଛୁଆ ତ ଛୁଆ, ସିଏ ଆମରି ଛୁଆ। କିନ୍ତୁ ଯେହେତୁ ଝିଅ ଅଛି ଗୋଟେ, ସିଏ ଆମେ ସମସ୍ତେ ଚାହୁଁ ଗୋଟେ ପୁଅଟେ ଆସୁ। ଆଉ ଯଦି ବି ଝିଅ ଆସିବ, ଆମେ ବି ଖୁସି, ସେମିତି ନୁହେଁ ଯେ ମାନେ ଖୁସି ନୁହଁ। କାହିଁକିନା ଏତେ ଦିନ କଷ୍ଟରେ ରହି ଏଇ ଯେଉଁ କଷ୍ଟ ସହୁଛି, କ'ଣ ପୁଅ ଥିଲେ କଷ୍ଟ ସହିନଥାନ୍ତି? ଏଇଟା ହେଲା ଜିନିଷ। ଝିଅ ହଉ କି ପୁଅ ହଉ, ଖୁସି। କାହିଁକିନା ଥରେ ଥରେ ମାନେ କ'ଣ କହିଲେ, ଯେଉଁ କାମ ପୁଅ କରିପାରନ୍ତିନି ସେ କାମ ଝିଅ କରନ୍ତି। ଆଉ କ'ଣ କହିବି ଆଉ, ଠାକୁର ଯାହା ଦେବେ ସେଇଟା ଖୁସିରେ ଖୁସିରେ ଆକ୍ସେପ୍ଟ କରିବା, ଆମ ପାଇଁ ହିଁ ସେଇଟା ଭଲ ହେବ। ଆଉ ବାସ୍ ଏତିକି କହିବି। ସେ ତ ସିଜରିଆନ୍ ଥିଲା ଡୁଡୁ, ଏଇନା କ'ଣ ହେବ ଭଗବାନ ଜାଣନ୍ତି। ଆଉ ଏବେଠୁ ମୋର ଟିକେ ପେନ୍ କଲାନି, ମୋତେ କେତେବେଳେ କେମିତି ପେନ୍ କରୁଛି ପେଟ, ଅଣ୍ଟା କ'ଣ ହେଉଛି, କେତେବେଳେ କ'ଣ ହେବ କହିହେବନି। ସେଥିପାଇଁ ସବୁବେଳେ ରେଡ଼ି ରହିବା ଦରକାର। ଆଉ ଆପଣମାନଙ୍କର ଆଶୀର୍ବାଦ ସବୁବେଳେ ମୋ ସହିତ ରହିବା ଦରକାର। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ମୋତେ ନିହାତି କମେଣ୍ଟରେ କହିବେ ଯେ ଦିଦି, ଆପଣ ଏଇ ଟପିକ୍ ଉପରେ ଭିଡ଼ିଓ କରନ୍ତୁ, ଆମେ ଖୁସିରେ ଦେଖୁଛୁ। ଜଣେ ଦୁଇ ଜଣ ଯଦି ସେମିତି କିଛି କହୁଛନ୍ତି, ତାହେଲେ କିଛି ଫରକ ପଡ଼ିବନି। ଆଉ ଯଦି ସମସ୍ତେ ମୋତେ ସେମିତି ଭାବିବେ, ମୋତେ ବି ଭଲ ଲାଗିବ ନା। ତ ଆପଣମାନେ କମେଣ୍ଟରେ ନିହାତି କହିବେ, ଆପଣମାନଙ୍କ ସପୋର୍ଟଟା ନିହାତି ଦେଖେଇବେ। ଆଉ ଯିଏ ବି ଆସୁ, ଭଲ ଭଲରେ ହଉ। ଆଉ କିଛି ଜଣ ମୋତେ ପଚାରୁଥିଲେ, ଜଣେ କି ଦୁଇ ଜଣ ଯେଉଁମାନେ ମେସେଜ୍ କରିଥିଲେ, ମୁଁ ଦେଖିଛି, ସେ ମେସେଜ୍ ରିପ୍ଲାଏ କଲି ଯେ ସାଦ ତ ସାଦଖିଆ କାହିଁ ହେଉନି। ତ ସେ ମୋ ମାଆର ଯେହେତୁ ଦେହ ଖରାପ, ମୋ ମାଆ ଏଠିକି ପଳେଇ ଆସିଛନ୍ତି, ଆଉ ସାଦ କ'ଣ ହେବ ମୋର? ଆଉ କ'ଣ କହିବି, ସାଦ କ'ଣ ଡୁଡୁ ବେଳେ ଆସିଥିଲା, ବାସ୍ ସେଇ କ'ଣ ସାଦ। ଆଉ ଏଇ ଯେଉଁ ଫଟୋସୁଟ୍, ମାନେ ଅଯଥା ଖର୍ଚ୍ଚ, ସେସବୁ କରିକି କିଛି ଲାଭ ନାହିଁ। କାହିଁକିନା ସେଇ ପଇସା ଯଦି ଆମେ ରଖିବା, ତ ମୋର ଯେହେତୁ ସି ସେକ୍ସନ୍ ହେଇଥିଲା ଡୁଡୁ, ଆଉ ଥରେ ଯଦି ସେମିତି ହେବ, ତ ସେଇ ପଇସା ସେଭିଂ କଲେ ବହୁତ କାମରେ ଆସିବ। କିଛି ଦରକାର ନାହିଁ ସେସବୁ ଫଟୋସୁଟ୍ କି ସେସବୁ ମାନେ ଖାଇବା ପିଇବା ଏସବୁ କରିକି। ବାସ୍, ଆମ ଇଆଡ଼େ ବି ଏତେ ଡିମାଣ୍ଡ ନାହିଁ। ଫାଷ୍ଟ ପିଲାରେ ଯାହା ଯେମିତି ଥାଏ, ସେକେଣ୍ଡ ପିଲା ବେଳକୁ ସେମିତି କିଛି ନଥାଏ। ତ ସେମିତି କିଛି ମୋର ଇଚ୍ଛା ନାହିଁ, ମୋର ଇଚ୍ଛା ନାହିଁ କି ଇଚ୍ଛା କରିବାର ବି ନାହିଁ, କାହିଁକିନା ସେସବୁ କରିକି ବି କିଛି ଲାଭ ନାହିଁ, ଅଯଥା ପଇସା ଖର୍ଚ୍ଚ, ତା ଛଡ଼ା ଆଉ କିଛି ନୁହଁ। ବାସ୍। ଆଉ ଗୋଟେ କଥା, ସମସ୍ତେ ମୋତେ ପଚାରୁଛନ୍ତି ଯେ କ'ଣ ଖାଉଛନ୍ତି, ଖିଆପିଆ କରୁଛନ୍ତି। ତ ଖିଆପିଆ କ'ଣ, ମୋତେ ଯେତେବେଳେ ଯାହା ଇଚ୍ଛା ହୁଏ ମୁଁ ସେଇଆ ଖାଉଛି। ସେମିତି କିଛି ଖିଆପିଆ ସ୍ପେଶାଲ୍ କିଛି ଖାଇବା ନାହିଁ। ଆଉ କିଛି କିଛି ସ୍ତ୍ରୀ ଲୋକ ଥାଆନ୍ତି ନା ଏମିତି, ମାନେ କୁହନ୍ତି ଯେ ପ୍ରେଗନେନ୍ସି ଟାଇମ୍ରେ ଟିକେ ଅଧିକ ହିଁ ଯତ୍ନ ନିଆଯାଏ କି ଅଧିକ ହିଁ କଥା ବୁଝାଏ। ସେମିତି କିଛି ନୁହେଁ, ଗାଁ ଗହଳିରେ ଟିକେ ସିଚୁଏସନ୍ ଅଲଗା। ଆଉ ପ୍ରେଗନେନ୍ସି ଥିଲେ ବି ଯେମିତି, ନର୍ମାଲ୍ ଥିଲେ ବି ସେମିତି। ବାକି ମାନେ କ'ଣ କହିଲେ, କିଛି କିଛି ସ୍ତ୍ରୀ ଲୋକ ତ ଏମିତି ବି ଅଛନ୍ତି ଯେଉଁମାନଙ୍କୁ ମାନେ ପ୍ରେଗନେନ୍ସି ଭୁଲିକି ହିଁ ସବୁ ଆଗକୁ ବଢ଼ିବା ପାଇଁ ପଡ଼େ। ମାନେ ପେଟରେ ପିଲା ଥାଏ, କିନ୍ତୁ ବହୁତ କିଛି କରିବା ପାଇଁ ପଡ଼େ, ବହୁତ କିଛି। ମୋ କ୍ଷେତ୍ରରେ ସେମିତି ନୁହଁ ଅବଶ୍ୟ, କିନ୍ତୁ ଗାଁ ଗଲେ ସେମିତି କିଛି ନୁହଁ। ଆଉ ଯେମିତି ଟାଉନରେ ଥାଏ, ହଁ, ଏଇଟା ଟାଇମ୍ ଟୁ ଟାଇମ୍ ଖାଅ, ସ୍ୱାମୀମାନେ ଥାଆନ୍ତି ନା, ଟାଇମ୍ ଟୁ ଟାଇମ୍ ଖାଅ ପିଅ, ନିଜର ଯତ୍ନ ନିଅ, ନିଜ ପିଲାର ଯତ୍ନ ନିଅ, ସେଇସବୁ କିଛି ବି ନୁହଁ। ଗାଁରେ ଟିକେ ଅଲଗା। ଯେତେ ତୁମେ ଲଭ୍ ମ୍ୟାରେଜ୍ କରିକି ଆସିଥାଉ, ଯାହା ହେଇଥାଉ, ଯେମିତି ବି ହେଇଥାଉ, ଗାଁରେ ଟିକେ କଥା ଅଲଗା। ଆଉ କ'ଣ କହିବି, ନିଜର ଯତ୍ନ ନିଜକୁ ହିଁ ନେବା ପାଇଁ ପଡ଼ିବ। ଖାଅ, ଯେତିକି ଖାଉଛ ଖାଅ, କିନ୍ତୁ ପାଣିଟା ଯେତେ ସଫିସିଏଣ୍ଟ ପିଇପାରିବ। ଆଉ ମୋର ଟିକେ ପାଣି ପ୍ରୋବ୍ଲେମ୍ ହେଲା ଦିନଠୁ ପୁଣି ମାନେ ବହୁତ ପାଣି ପିଇ, ମାନେ ଯେତିକି ପାରୁଛି ପାଣି ପିଉଛି। ଏବେ ପ୍ରେଗନେନ୍ସି ବଢ଼ିଲାଠୁ ମୋତେ ଲାଗୁଛି ରାତିରେ ମାନେ ପାଣି ମୁଁ ପିଇଲାକୁ ମୁଁ ଚାଲିପାରୁନି, ତ ଏମିତି ହିଁ ପ୍ରୋବ୍ଲେମ୍ ହେଉଛି। ଆଉ ଦିନ ଯାକ ଯାହା ଯେମିତି ପିଉଛି, କ'ଣ କରିବା, ଯେତେ ପାଣି ଥିଲେ ବି କହିବେ, ଠିକ୍ ଦେଖିବ ହସ୍ପିଟାଲ ଗଲାବେଳକୁ କହିବେ ପାଣି ନାହିଁ, ପାଣି କମିଯାଇଛି। ଯେତେ ପିଉଥାନ୍ତୁ ତେଣିକି ଯେତେ ଥାଉ, ଏମିତିକା କଥା ସବୁ। ଆଉ କ'ଣ କହିବି?
ମୁଁ ବହୁତ ଧଇଁ ସଇଁ ହେଇଯାଉଛି। ଆଉ ଗରମ, ପ୍ରେଗନେନ୍ସି ଟାଇମ୍ରେ ଗରମଟା ବହୁତ ହିଁ ହୁଏ, ଅଧିକ ହିଁ ହୁଏ। ତ ସେଇଟା ପାଇଁ ଟିକେ ଜଗି ରଖିଥିବେ, କାହିଁକି ନା ଝାଳରେ ହିଁ ଏସବୁ ପାଣି ବାହାରିଯାଏ। ତ ପାଣି ଯେତେ ଚେଷ୍ଟା କରିବେ ସେତେ ଅଧିକ ପିଇବେ। ସେତେ ଅଧିକ ପିଇଲେ ଆପଣଙ୍କ ପାଇଁ ଭଲ, ପିଲା ପାଇଁ ବି ଭଲ। ଆଉ ଟିକେ ପେଟ, ସମସ୍ତେ କୁହନ୍ତି ପେଟ ମାନେ ଫୁଲ୍ କରିକି ଖାଇବ, ଯେତେ ଖାଇପାରିବ ଭଲ। କିନ୍ତୁ ମୁଁ କହିବି ଗୋଟେ କଥା, ଟିକେ ପେଟ ଫାଙ୍କା ରଖି ଖାଇବେ ଦେଲେ ପିଲାକୁ ଟିକେ ମାନେ ମୁଭମେଣ୍ଟ ପାଇଁ ମାନେ ଜାଗା ମିଳେ, ମାନେ ଟିକେ ଖେଳିବା ପାଇଁ, ବୁଲିବା ପାଇଁ ଟିକେ ଜାଗା ମିଳେ। ମୁଁ ଯେଉଁଦିନ ଟିକେ କମ୍ ଖାଇଥାଏ, ମୁଁ ଦେଖେ ନିଜେ, ମାନେ ନିଜ ଅନୁଭବରୁ କହୁଛି ଏଇଟା, ଆମ ମା' ବି କୁହେ, ଆଉ ସିଏ ଟିକେ ଖେଳିବା ପାଇଁ ମାନେ ବୁଲିବା ପାଇଁ ଟିକେ ଟାଇମ୍ ମାନେ ଫାଙ୍କା ପାଏ, ଯେଉଁଥିପାଇଁ ବୁଲିପାରେ। ତ ଟିକେ ସବୁବେଳେ ଖାଇକି ପେଟ ପାଣି ପିଇକି ଟିକେ ଫାଙ୍କା ରଖିକି ମାନେ ଇଏ କରିବେ। ଆଉ ଏମିତି ହିଁ କଥା, ଆଉ କ'ଣ କହିବି? ଗ୍ୟାସ୍ ବି ମଝିରେ ମଝିରେ ହେଇଯାଉଛି, ଖାଲି ଇଞ୍ଜେକ୍ସନ୍ ଫୁଟେଇ ଫୁଟେଇ ଦେଉଛନ୍ତି। ଏଇସବୁ ଚାଲିଛି ଜୀବନରେ, ଆଉ କିଛି ନାହିଁ। ଆଉ ଖଟିକିଆ ଘରେ ମାନେ କ'ଣ କହିଲେ, ସି ସେକ୍ସନ୍ ବହୁତ କଷ୍ଟ। ଆଉ ପୁଣି ଥରେ ସେଇ ସବୁ ଜିନିଷ ଆସିବ ସାମ୍ନାକୁ, ବହୁତ ହି କେୟାରଫୁଲି ରହିବା ପାଇଁ ପଡ଼ିବ। ଆପଣମାନେ ବି ଯେଉଁମାନେ ବି ପ୍ରେଗନେଣ୍ଟ ଅଛନ୍ତି, ସେମାନେ ବି ବହୁତ କେୟାରଫୁଲି ରୁହନ୍ତୁ। ଏତିକି ହିଁ ଠାକୁରଙ୍କ ପାଖରେ ମୋର ନିବେଦନ ଯେ ଆପଣମାନେ ସମସ୍ତେ ଭଲରେ ଭଲରେ ଉଦ୍ଧାର ହେଇଯାଆନ୍ତୁ। ଆଉ ଯେଉଁମାନେ ମୋ ବିଷୟରେ ଖରାପ ଚିନ୍ତା କରୁଛନ୍ତି, ଖରାପ ଭାବୁଛନ୍ତି, ଭଗବାନ କରନ୍ତୁ ତାଙ୍କ ଚିନ୍ତାଧାରା ଅନୁସାରେ ତାଙ୍କୁ ବି ଏତେ ସାରା ଦିଅନ୍ତୁ, ଆଉ ସେମାନେ ବି ଖୁସିରେ ରୁହନ୍ତୁ, ମୁଁ ବି ଖୁସିରେ ରୁହେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।